ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ କନ୍ୟା। ରାୟଗଡ଼ା ସହରର ଡାଇରୀ ମାର୍କେଟ ହନୁମାନ ମନ୍ଦିର ନିକଟସ୍ଥ ବୁଦାମୂଳେ ନବଜାତ କନ୍ୟାର ମୃତଦେହ ଠାବ। ଅଜଣା ମହିଳା ତାଙ୍କ ନବଜାତ ମୃତ ଶିଶୁକୁ ଫୋପାଡ଼ି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହିପରି ଘୃଣ୍ୟ କାର୍ଯ୍ୟ କରିବା ପାଇଁ ତାଙ୍କ ମନ କିପରି ବଳାଇଲେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅଣ୍ଡରଗ୍ରାଉଣ୍ଡ ହନୁମାନ ମନ୍ଦିର ନିକଟରେ ଏକ ବୁଦାରେ ନବଜାତ ଶିଶୁକନ୍ୟାକୁ କେହି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଶିଶୁ କନ୍ୟାଟିର ମୃତ୍ୟୁ ଘଟିଛି। ସ୍ଥାନୀୟବାସୀ ଏଭଳି ଘଟଣାକୁ ଦେଖି ଦୁଃଖ ପ୍ରକାଶ କରିଛନ୍ତି।
ମୁରଲି ଆଜ୍ଞା, ଆଜି ଏଇଠି ରାୟଗଡ଼ାରେ ଏମିତି ଘଟଣା ହେଇଛି। ରେଲୱେ ଟ୍ରାକ୍ ପାଖରେ କେହି ଗୋଟେ ଛୋଟ ଯୁବକ ଆଣିକିନା ପକେଇ ଦେଇଛନ୍ତି। ଏଇଟା ଏମିତି କରିବାଟା ଠିକ୍ କି? ତାଙ୍କ ମା ବାପାଙ୍କୁ ବି ହଉ, ଯିଏ ହଉ ନା, ଗୋଟେ ସ୍ତ୍ରୀ, ଗୋଟେ ଝିଅଟା, ସାନ ପିଲାଟା ଏମିତି। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଦେଖିଛି ଏଇଟା ପୁଣି ଏମିତି ଆଗରୁ ହେଇଛି। ସାନ ଝିଅଟା କିଏ କି କ'ଣ ଛାଡ଼ି ଦେଇଛନ୍ତି, ପାପ ମରିଯାଇଛି। ଜନ୍ମ ହେବା ଝିଅକା ଲାଗୁଛି ଆଜ୍ଞା, ପୁରା ଛୋଟ ଅଛି। ଏଇଟା ଠିକ୍ ନାହିଁ ନା ଆଜ୍ଞା, ଏମିତି କରିବାଟା ଆଜ୍ଞା? ଏବେ ତ ଦେଖିଲୁ ଆଉ ହଉଛି, ଏବେ 12ଟା ହଉଛି ଆଜ୍ଞା। ଏବେ ଖବର ପାଇଲାକୁ ଆମେ ଆସି ଦେଖିଲୁ। ଏବେ ଘଟଣା ଶୁଣିକିନା ପୋଲିସ ଆଜ୍ଞା ବି ଆସୁଛନ୍ତି, ସବୁ ଏନକ୍ୱାରି କରୁଛନ୍ତି ତାଙ୍କେ। ଆଉ ଏମିତି ସିଚୁଏସନ୍ ହେଇଛି ଏଇଠି। ଏଇଟା ଆଉ କେତେବେଳେ ପଡୁଛି କ'ଣ ଆମ ଜଣା ନାହିଁ ଆଜ୍ଞା। ଏବେ ତ ଆସିକିନା ଦେଖିଛନ୍ତି ଆମ ସବୁ ଲୋକ ଯାକ, ପୋଲିସ ବି ଆସିଛନ୍ତି, ଏବେ ଦେଖୁଛନ୍ତି। ଆଉ ଏମିତିଟା ଗୋଟେ ଘଟଣା ହେଇଛି ଯେ ଆଉ ବହୁତ ବହୁତ ଦୁଃଖ ଲାଗୁଛି। ବହୁତ ସାନ ଝିଅ, କ'ଣ ଜାଣିଛି ସେ? ତାଙ୍କ ମା ବାପା 10 ମାସ ପେଟରେ ରଖିକିନା ଏମିତି କେମିତି ଛାଡ଼ିକି ଯାଉଛନ୍ତି? ଆମ ଭଳିଆ ଲୋକକୁ ପିଲା ନାହିଁ ବୋଲି କେତେ କି ଦୁଃଖ ହଉଛୁ ସେମିତିଟା।
କୋଉ କାରଣରୁ ପକେଇଥିବ ବୋଲି ଭାବୁଛ?
କ'ଣ କି ଆଜ୍ଞା, ତାଙ୍କର ଆଉ କ'ଣ ଆମେ ଆଉ କହିପାରିବା କି ଆଜ୍ଞା, କ'ଣ ହେଇଛି କ'ଣ ନାହିଁ? ପିଲା ତ ମରିଯାଇଛି ଆଜ୍ଞା।
କୋଉ ଜାଗାରେ ଏଇଟା ହନୁମାନ ମନ୍ଦିର?
ଏଇଟା ଟ୍ରାକ୍ ଲାଇନ୍ ଅଣ୍ଡରଗ୍ରାଉଣ୍ଡ ହନୁମାନ ମନ୍ଦିର ପାଖରେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ୟୋ ନ୍ୟୁଜ୍।